ନମସ୍କାର, ଜୟ ଜଗନ୍ନାଥ। ଜାତକ ଚକ୍ରରେ ରହିଛି କି ପିତୃଦୋଷ? ଘରେ ଅଶାନ୍ତି, କଳହ ବାତାବରଣ ଦେଖାଦେଇ ଗତି କରୁଛି କି? ଦରିଦ୍ରତା ଦେଖାଦେଇ ଗତି କରୁଛି କି? ଯଦି ହଁ, ତେବେ ଆପଣଙ୍କ ଘରେ ପିତୃଦୋଷ ରହିଛି। ଆପଣ ଉପଯୁକ୍ତ ସମୟରେ ଘର ଆରମ୍ଭ କରିନାହାନ୍ତି, ପୂଜା ଠିକ୍ ସମୟରେ ହେଇନି, ତେବେ ପିତୃଦୋଷ ଲାଗିଥାଏ। ପୂଜା କଲାବେଳେ ପିତୃ ପୂଜା କରୁନାହାନ୍ତି, ମାଆଙ୍କର ପୂଜା କରୁନାହାନ୍ତି, ତେବେ ପିତୃଦୋଷ ଲାଗିଥାଏ। କେମିତି ପାଇବେ ଏଥିରୁ ମୁକ୍ତି? ଏହି ଉପାୟ ଆପଣ 5 ଶନିବାର କରନ୍ତୁ। କ'ଣ କରିବେ? ଖୁରୁଡ଼ି ନଡ଼ିଆ ଭିତରେ ମିଶିରି ପୂରେଇ ଦେବେ, ଭରିଦେବେ ମିଶିରି। ମିଶିରି ଭରି ତାକୁ ନେଇକରି ଅଶ୍ୱତ୍ଥ ଗଛ ମୂଳରେ ପୋତି ଦିଅନ୍ତୁ। 5ଟି ଶନିବାର କରନ୍ତୁ, ଘରେ ସୁଖ ଶାନ୍ତି ଲାଭ କରିବେ। ପିତୃଦୋଷ ଯଦି ରହିଛି, ତା ଖଣ୍ଡନ ହେଇଯିବ। ଏହା ସାବର ମନ୍ତ୍ର ଅନ୍ତର୍ଗତ ଏହି ଉପାୟ। ଏହି ଉପାୟ କରନ୍ତୁ, ନିଶ୍ଚୟ ସୁଖରେ ରହିବେ। ଲାଲ କିତାବରେ ମଧ୍ୟ ଏହି ଉପାୟ ରହିଛି, ଗ୍ରହଣ କରି କରନ୍ତୁ, ସଫଳତା ନିଶ୍ଚୟ ଆସିବ। ଅଶାନ୍ତି, କଳହ ବାତାବରଣ, ଅସଫଳତା, ଦୁଃଖୀ, ଦରିଦ୍ରତା ସବୁ ଲୋପ ପାଇଯିବ। ଆପଣଙ୍କର ଜାତକ ଚକ୍ରରେ ରବି ମହାଗ୍ରହ ଅଶୁଭ ଅଛନ୍ତି, ସୂର୍ଯ୍ୟଙ୍କର ଅଶୁଭ ଫଳ ଆପଣଙ୍କୁ ମିଳୁଛି, ତେବେ ଏହି ମହା ଉପାୟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଲାଭ ଦେବ। କ'ଣ ସେ ମହା ଉପାୟ କରିବେ? ରାତିରେ ତମ୍ବା ପାତ୍ରରେ ପାଣି ଭରିବେ ଏବଂ ସେଥିରେ ଗୁଡ଼ ପକାଇଦେବେ। ରାତି ସାରା ସେ ଗୁଡ଼ ସେଇଥିରେ ରହିବ। ସକାଳୁ ଆପଣ ସେଇ ଜଳକୁ ନେଇକି ମହାଦେବଙ୍କୁ ଅର୍ପଣ କରିଦେବେ ବା ସେଇ ଜଳରେ ମହାଦେବଙ୍କୁ ଅଭିଷେକ କରିଦେବେ। ରବି ମହାଦଶା ହେଉ କି ଅନ୍ତର୍ଦଶା ହେଉ କି ପ୍ରତି ଅନ୍ତର୍ଦଶା ହେଉ, ଗୋଚରରେ ଅଶୁଭ ହୁଅନ୍ତୁ, ସମସ୍ତ ଅଶୁଭ ଫଳ ଶୁଭତ୍ୱରେ ପରିଣତ କରି ହେଇଯିବ। କୌଣସି ବି କଷ୍ଟ ଆପଣ ଭୋଗ କରିବେନି। ଯଦି ଆପଣଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ତେବେ 2ଟି କଳସରେ ଆପଣ ଗୁଡ଼ ଜଳ କରିକି ରଖନ୍ତୁ। ଆପଣଙ୍କର ତମ୍ବା ପାତ୍ରରେ ଜଳ ରଖିବେ, ସେଥିରେ ଗୁଡ଼ ମିଶାଇ ଦେବେ। ଗୋଟେ କଳସ ମହାଦେବଙ୍କୁ ଅର୍ପଣ କରିବା ସହିତ ଅନ୍ୟ କଳସଟି ସକାଳୁ ଉଠିକିରି ଖାଲି ପେଟରେ ନିଜ ମୁଣ୍ଡ ଉପରେ ବୁଲେଇକିରି 7 ଘେରା ତାକୁ ପିଇଦେବେ। ଯଦି ଲିଭର ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ଠିକ୍ ହେଇଯିବ ରବିଙ୍କର କୃପାରୁ। କିନ୍ତୁ ପ୍ରଥମ କଳସଟି ନିଶ୍ଚୟ ମହାଦେବଙ୍କୁ ଅର୍ପଣ କରିବେ ବା ଆପଣ ମହାଦେବଙ୍କୁ ଅଭିଷେକ କରିବେ। ଯେତେ ଲିଭର ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ଠିକ୍ ହେଇଯିବ। କରନ୍ତୁ ଏ ଉପାୟ, ନିଶ୍ଚୟ ଖୁସିରେ ରହିବେ। ରବି ମହାଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି, ଷଷ୍ଠରେ ଅଛନ୍ତି, ଅଷ୍ଟମରେ ଅଛନ୍ତି, ଅଶୁଭ ହେଇକିରି ଅଛନ୍ତି, ଲଗ୍ନେଶ ଅଶୁଭ ଅଛନ୍ତି, ଏ ସମସ୍ତ ଅଶୁଭରୁ ମୁକ୍ତି ପାଇବା ପାଇଁ ନିଜ ଛୁଆ ପାଇଁ ମାଆମାନେ କରନ୍ତୁ ଏ ଉପାୟ। ଛୁଆର ସଫଳତା ପାଇଁ ମଧ୍ୟ ଏହି ଉପାୟ କରିପାରିବେ। ଯଦି ଜାତକ ଚକ୍ରରେ ରବି ମହାଦଶା ଚାଲିଛି, ରବି ଅଶୁଭ ଅଛନ୍ତି ଏବଂ ଅନ୍ତର୍ଦଶା ଚାଲିଛି, ଅଶୁଭ ଅଛନ୍ତି, ପ୍ରତି ଅନ୍ତର୍ଦଶାରେ ଅଶୁଭ ଅଛନ୍ତି, କରନ୍ତୁ ଏହି ଉପାୟ, ଖୁସିରେ ରହିବେ। ସଫଳତା ହିଁ ସଫଳତା। ଜୟ ଜଗନ୍ନାଥ।